ବେଙ୍ଗଲର ଲୋକଙ୍କୁ ଦୀର୍ଘ ଦିନ ଧରିକିରି ବାମପନ୍ଥୀଙ୍କର ଶାସନ ହଉ କିମ୍ବା ତୃଣମୂଳ କଂଗ୍ରେସର ଶାସନ ହଉ, ଭୟ ଭିତରେ ରଖିଥିଲେ। ଲୋକଙ୍କୁ ଭୟ ଦେଖେଇ, ଲୋକଙ୍କୁ ଡର ଦେଖେଇ, ଲୋକଙ୍କୁ ନିର୍ବାଚନରେ ଲୋକେ ଭୋଟ ଦେବା ପାଇଁ ଭୟ କରୁଥିଲେ। କେବଳ ତାଙ୍କର ସମର୍ଥକ ମାନେ ଭୋଟ ଦେବେ, ବାକି ମାନେ ଭୋଟ ଦେବାରୁ ଭୟରେ ରଖିଥିଲେ। ଆଜି ନରେନ୍ଦ୍ର ମୋଦିଙ୍କର ଏବଂ ଅମିତ ଶାହାଙ୍କର ଭରସା ଉପରେ ଲୋକ ଭରସା କଲେ। ଦ୍ୱିତୀୟ କଥା ହଉଛି, ଯୋଉଭଳି ଭାବରେ ଅନୁପ୍ରବେଶକାରୀ ମାନେ ପଶ୍ଚିମବଙ୍ଗକୁ ଧର୍ମଶାଳା ଭାବୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଲା ଯେ ଇଏ ଧର୍ମଶାଳା ନୁହେଁ, ଆମେ ଯେତେ ଅନୁପ୍ରବେଶକାରୀଙ୍କୁ ଯୋଉମାନେ ଅନଅଥରାଇଜଲି ପଶ୍ଚିମବଙ୍ଗାଳ ଭିତରେ ଅଛନ୍ତି ତାଙ୍କୁ ବାହାର କରିବୁ, ତାକୁ ଲୋକ ଗ୍ରହଣ କଲେ। ତୃତୀୟ କଥାଟି ହଉଛି, ମହିଳାମାନେ ବିଶେଷ ଭାବରେ ୟାକୁ ଜବାବ ଦେଇଛନ୍ତି। ସେ ଆରଜିକରର ଘଟଣା ହଉ କିମ୍ବା ସନ୍ଦେଶଖାଲିର ଘଟଣା ହଉ କିମ୍ବା ଆସନସୋଲରେ ଯୋଉ ଘଟଣା ହେଲା, ସେ ଘଟଣାରେ ଯେତେ ସାରା ଭାରତରେ ଯେତେ ଚର୍ଚ୍ଚିତ ନହେଲା, ସେଇଠି ମୁଖ୍ୟମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଯେ 10ଟା ପରେ ଝିଅମାନେ ମହିଳାମାନେ କାହିଁକି ବାହାରକୁ ବାହାରୁଛନ୍ତି, ବାହାରିଲେ ଏଭଳିଆ ଘଟଣା ଘଟିପାରେ, ଇଏ କଥାକୁ ଆଜି ରିଫ୍ଲେକ୍ଟ କରିଛନ୍ତି ଭୋଟ ମାଧ୍ୟମରେ ମହିଳାମାନେ। ଇଏ ତିନୋଟି କଥା, ଗୋଟିଏ ରାଷ୍ଟ୍ରବାଦ, ଗୋଟିଏ ହେଲା ମହିଳାମାନଙ୍କର ଜବାବ ଏବଂ ତୃତୀୟ କଥା ହେଲା ଆପଣଙ୍କର ଭୟକୁ ଆପଣଙ୍କର ବିଦାୟ, ଭରସା ଉପରେ ଭରସା।
ଟଙ୍କଧର ବାବୁ, କିନ୍ତୁ ଟିଏମସି ତ ଏବେ ପର୍ଯ୍ୟନ୍ତ କହୁଛି 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସ ଯଦି ଆପଣ ଲଗେଇବେ, ଆପଣ ଯଦି ପ୍ରଶାସନିକ ଅଦଳ ବଦଳ କରିବେ, ତାହେଲେ ଟିଏମସି ତ କୌଣସି ରାଜନୈତିକ ଫାଇଦା ନେଇ ପାରିନଥାନ୍ତା, ସେଇଥିପାଇଁ ଆପଣ ଜିତିଗଲେ।
ମୁଁ ସେଠି ଯାଇଛି, ମୁଁ ଦେଖିଛି, ଲୋକଙ୍କ ସାଙ୍ଗରେ ମିଶିଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବି ସେଠି ପ୍ରତିନିଧି ଥିବେ, ଆପଣ ଦେଖିବେ। ଯଦି ମୁଁ ତ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣେଇବି, ନିର୍ବାଚନ କମିଶନ କୌଣସି ସମାଲୋଚନାକୁ ଖାତିର ନ କରି ଗଣତନ୍ତ୍ରର ରକ୍ଷା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ନେଲେ। ଯୋଉଠି ଲୋକ ଭୋଟ ଦେବା ପାଇଁ ବାହାରି ପାରୁନଥିଲେ, ଆଜି କେନ୍ଦ୍ରୀୟ ଫୋର୍ସ ମୃତ ହେଲା ପରେ ଆପଣ ଦେଖନ୍ତୁ ଭୋଟ ପରସେଣ୍ଟେଜ, ଲୋକ କିଭଳି ଭାବରେ ଭୋଟ ଦେବା ପାଇଁ ଆତୁର ଥିଲେ। ଭାରତ ବର୍ଷର ଗଣତନ୍ତ୍ରରେ ଇତିହାସ ହେଇଛି, 93%, 92% ଭୋଟ ହେଇଛି। ଲୋକେ ସ୍ୱତଃପ୍ରତ ଭାବରେ ବାହାରିକି ପରିବର୍ତ୍ତନକୁ ଭୋଟ ଦେଇଛନ୍ତି ଏବଂ ଇଏ ପ୍ରଚଣ୍ଡ ବିଜୟ ତାର ଉଦାହରଣ ଏଇଟା।
ହଁ, ମମତା ବାନାର୍ଜୀ ବାରମ୍ବାର କାହିଁକି ତାହେଲେ ଆସି କହୁଛନ୍ତି ଯେ ଅନିୟମିତତା ହେଇଛି, ଅନିୟମିତତା ହେଇଛି, ଅନିୟମିତତା ହେଇଛି, ଭିଡିଓ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି?
କାରଣ ସେ ଲୋକଙ୍କ ଭିତରେ ଗୁଣ୍ଡା ରାଜ କରିକିରି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିକିରି, ଯୋଉଟା ବଙ୍ଗଳା ଭାଷାରେ ସେଠି କହୁଛନ୍ତି ସନ୍ତ୍ରାସ କରିକି ଭୋଟ ନଉଥିଲେ, କାହାକୁ ଭୋଟ ଦେବା ପାଇଁ ଦଉନଥିଲେ ତାଙ୍କର ସମର୍ଥକ ବ୍ୟତୀତ। ଆପଣ ଜାଣିଛନ୍ତି ସେଠି ଆପଣଙ୍କର ଇଭିଏମ ମେସିନରେ ସେଣ୍ଟ ଅତର ମାରୁଥିଲେ, ଆଉ ବାହାରକୁ ଆସିଲେ ଶୁଙ୍ଘିବେ, ଯଦି ସେଟା ଟିଏମସି ରେ ଭୋଟ ଦେଇନାହିଁ ତାକୁ ମାଡ଼ ହବ, ତାର ଘର ଭାଙ୍ଗି ଦିଆଯିବ, ତାର ଘର ଜାଳି ଦିଆଯିବ। ମାସ ମାସ ଧରିକି ଲୋକ ଡରରେ ପଶ୍ଚିମବଙ୍ଗାଲରୁ ବାହାରକୁ ପଳାଉଥିଲେ ଭୋଟ ପରେ ଯୋଉଭଳି ଭାବରେ ସେଠି ଘଟୁଥିଲା ଆପଣଙ୍କର ହିଂସା। ଇଏ ହିଂସା ବିରୁଦ୍ଧରେ ଲୋକଙ୍କର।
ଠିକ ଅଛି ଟଙ୍କଧର ବାବୁ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ହିସାବରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ନମ୍ବର 1 ଆଉ ନମ୍ବର 2 ଷ୍ଟ୍ରାଟେଜି କ'ଣ ଥିଲା, ଯୋଉ ଷ୍ଟ୍ରାଟେଜିକୁ ଆପଣ କହିବେ ଯେ ଏଇ ଦୁଇଟି ଷ୍ଟ୍ରାଟେଜି ପାଇଁ ଆମେ ବହୁତ ବଡ଼ ବିଜୟ ହାସଲ କରିବା ପାଇଁ ଯାଉଛୁ?
ମୁଁ ତିନୋଟି କଥା ଆପଣଙ୍କୁ କହିଲି ଯେ ମହିଳାମାନଙ୍କୁ ଭରସା, ଯେ ମହିଳାଙ୍କର ସୁରକ୍ଷା ଆମର ପ୍ରାଥମିକତା। ଦ୍ୱିତୀୟ କଥା ହେଲା ଯେ ଅନୁପ୍ରବେଶକାରୀ ମାନଙ୍କୁ ପଶ୍ଚିମବଙ୍ଗରୁ ବାହାର କରାଯିବ। ତୃତୀୟ କଥା ହେଲା ଯେ ଆପଣଙ୍କର ଯୋଉ ବେକାରୀ ଯୁବକ ମାନେ ଅଛନ୍ତି, ଯୋଉମାନେ ଆଜି ପଶ୍ଚିମବଙ୍ଗାଲର ପ୍ରତ୍ୟେକ ଘରୁ ଲୋକ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି, ସେଠି ଭୟରେ ଆପଣଙ୍କର ଶିଳ୍ପ ହଉନାହିଁ, ସେଠି ଭୟରେ ବିକାଶ କାର୍ଯ୍ୟରେ କେହି ଯାଉନାହାନ୍ତି, କାରଣ ଟିଏମସି ର କଟ ମନି ଦରକାର। ତେଣୁ ସେ ଭ୍ରଷ୍ଟାଚାରକୁ ବନ୍ଦ, ଭ୍ରଷ୍ଟାଚାର ବନ୍ଦ, ବିକାଶ ହବ।
ଠିକ ଅଛି ଟଙ୍କଧର ବାବୁ, ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ, ମନ୍ତ୍ରୀ ସମସ୍ତେ ଯାଇଥିଲେ। ଟଙ୍କଧର ବାବୁ, ଓଡ଼ିଶାର ବହୁତ ନେତା ସେଠି ଥିଲେ, ଆପଣ ବି ସେଠି ଥିଲେ, ଆପଣମାନଙ୍କର କିଛି କିଛି ମ୍ୟାଜିକ କାମ ଦେଇଛି ନା ଦେଇନି?
ଦେଖନ୍ତୁ, ମ୍ୟାଜିକ ତ ପଶ୍ଚିମବଙ୍ଗାଲ ଲୋକଙ୍କର ମ୍ୟାଜିକ, କିନ୍ତୁ ମୁଁ ଏଠି ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ବିଶେଷ ଭାବରେ ଯୋଉ ପଶ୍ଚିମବଙ୍ଗାଲର ପୁରା ଦାୟିତ୍ୱ ସାଙ୍ଗରେ ସାଙ୍ଗରେ ଆପଣଙ୍କର 35ଟି ସିଟ୍ ଯୋଉଟା ଓଡ଼ିଶା ସୀମାକୁ ଲାଗିଛି, ଯୋଉଥିରେ କେବେ ଭାରତୀୟ ଜନତା ପାର୍ଟି ବହୁତ କମ ସିଟ୍ରେ ଜିତୁଥିଲା, ସେଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ୍ସକ୍ଲୁସିଭଲି ଦେଖିବା ପାଇଁ ଦିଆଯାଇଥିଲା, ତା ପାଇଁ ରଣନୀତି ବନେଇବା ପାଇଁ। ଆଜି ସେ 35ରୁ 33ଟା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏଥିରେ ଓଡ଼ିଶାର କାର୍ଯ୍ୟକର୍ତ୍ତା ମାନଙ୍କର ଏବଂ ମୁଁ ଅଭିନନ୍ଦନ ଜଣେଇବି, ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶେଷ ଭୂମିକା ରହିଛି।
ଓକେ ଟଙ୍କଧର ବାବୁ, ମଞ୍ଚ ଉପରୁ ମମତା ବାନାର୍ଜୀ କହିଲେ ଯେ ଓଡ଼ିଶାରୁ 100 କୋଟି ଟଙ୍କା ନେଲେ ଆଉ 100 କୋଟି ଟଙ୍କା ବାଣ୍ଟିଲେ, ତା ଉପରେ ଆପଣଙ୍କର ମତାମତ କଣ?
ଦେଖନ୍ତୁ, ଯିଏ ହାରିବାର ରାସ୍ତା ଥାଏ ସିଏ ଗଣତନ୍ତ୍ରରେ ହଉଛି ପରାଜୟକୁ ସ୍ୱୀକାର କରିବା କଥା। ଇଏ ବିଭିନ୍ନ ବାହାନା କରି ଇଏ କହିବାର ବାହୁଲ୍ୟ ମାତ୍ର।
ହଁ, ଆଉ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଓଡ଼ିଶାକୁ କ'ଣ ଫାଇଦା ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆପଣ, ପଶ୍ଚିମ ବଙ୍ଗାଳ ଏବଂ ଓଡ଼ିଶା ଭିତରେ ଗୋଟେ ଭାବଗତ ସମ୍ପର୍କ ଅଛି। ପ୍ରଭୁ ଜଗନ୍ନାଥଙ୍କର ଯଦି ଆଜି ସବୁଠୁ ବେଶୀ ଭକ୍ତ କୋଉଠୁ ଆସନ୍ତି, ପଶ୍ଚିମ ବଙ୍ଗାଳରେ ଜଗନ୍ନାଥଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତ ରହିଛନ୍ତି। ଏବଂ ଆମର ଯୋଉ ସୀମାକୁ ଲାଗି ରାଜ୍ୟ, ଆମ ଅନେକ ବନ୍ଧୁବାନ୍ଧବ ରହନ୍ତି। ଓଡ଼ିଶା ଏବଂ ପଶ୍ଚିମ ବଙ୍ଗାଳ ଭିତରେ ଗୋଟେ ଭାବଗତ ସମ୍ପର୍କ ଅଛି। ଏବଂ ବିଶେଷ କରି ଆଳୁ ପାଇଁ ଗୋଟେ ବଡ ସମସ୍ୟା ହଉଥିଲା। ସେଠିକାର ଆଳୁ ବେପାରୀ ଏଠି ପହଞ୍ଚେଇବା ପାଇଁ ଚାହୁଁଥିଲେ ଆଳୁ, ଓଡ଼ିଶାରେ ଆଳୁ ଦରକାର ଥିଲା, ଝାଡଖଣ୍ଡରେ ଆଳୁ ଦରକାର ଥିଲା, କିନ୍ତୁ ଟିଏମସି କୁ କଟ ମନି ମିଳୁନଥିଲା, ସେଇଥିପାଇଁ ଆପଣଙ୍କର ଆଳୁ ପହଞ୍ଚି ପାରୁନଥିଲା। ଏ ଦୁଇ ଯେତେବେଳେ ପଡୋଶୀ ଦି ଜଣ ଥାଆନ୍ତି, ଅନେକ କ୍ଷେତ୍ରରେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ବିକାଶ ଆଡ଼କୁ କାମ ହୁଏ ଏବଂ ନିଶ୍ଚିତ ଭାବରେ ତାହା ହବ।
ଓକେ, ଠିକ ଅଛି ଟଙ୍କଧର ବାବୁ, ଧନ୍ୟବାଦ, ଆପଣ ସମୟ ଦେଲେ ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଟଙ୍କଧର ତ୍ରିପାଠୀ ରହିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ। ମୁଁ ଗୋଟିଏ ବ୍ରେକିଂ ଦେଇଦେବା ପାଇଁ ଚାହିଁବି। ଭବାନୀପୁର ସିଟ୍ର 14 ରାଉଣ୍ଡ ସରିବା ପରେ ଯଦି ଆମେ ତଥ୍ୟ ଦେଖିବା, ମମତା ବାନାର୍ଜୀ 48,671 ଭୋଟରେ ଆଗୁଆ ଥିବା ବେଳେ ଶୁଭେନ୍ଦୁ ଅଧିକାରୀ 44,841 ଭୋଟରେ ଆଗୁଆ ରହିଛନ୍ତି ଏବଂ ଡିଫରେନ୍ସ ରହିଛି 3830। ପ୍ରଥମେ 25,000 ଡିଫରେନ୍ସ ଥିଲା, ତାପରେ 20,000 ଡିଫରେନ୍ସ ହେଲା, ତାପରେ ମାର୍ଜିନ ଆମେ 13,000 ଦେଖିଲୁ, ତାପରେ 10,000 ଦେଖିଲୁ, ତାପରେ 8,000 ଦେଖିଲୁ, ତାପରେ 5,000 ଦେଖିଲୁ, ତାପରେ 4,000 ଦେଖିଲୁ, ତାପରେ ଏବେ 3830 ମାର୍ଜିନ ରହିଛି। ଏ ମାର୍ଜିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମହିଳାମାନେ ତାଙ୍କୁ ପୁଷ୍ପମାଳ ଦେଉଥିବାର ଚିତ୍ର ଆପଣମାନେ ଭାରତୀୟ ଜନତା ପାର୍ଟି ଅଫିସରୁ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାୟ ନେତାମାନେ ଆପଣ ଦେଖିଥିଲେ ଯେ ସେଲିବ୍ରେସନରେ ଭାଗ ନେଉଛନ୍ତି। ତା ସହିତ ପୂର୍ବରୁ ଆମେ ଦେଖିଥିଲେ ଯେ ପଶ୍ଚିମବଙ୍ଗକୁ ପ୍ରାୟ ଘନ ଘନ ଓଡ଼ିଶାର ନେତାମାନେ ଯାଇଥିଲେ, ବିଧାୟକମାନେ ଯାଇଥିଲେ, କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅନେକ ଗୁଡ଼ିଏ ସିଟ୍ରେ ପ୍ରଚାର କରିଥିଲେ ଏବଂ ଓଡ଼ିଶାର ଅନେକ ନେତା ସେଠି ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ଅଫିସରେ ଆଜି ଏହି ଦୃଶ୍ୟ ଦେଖିବା ପାଇଁ ମିଳୁଛି, କାରଣ ଗୋଟିଏ ବିଜୟର ଉଲ୍ଲାସ ରହିଛି। କାରଣ ବହୁତ ଦିନ ପରେ, କ'ଣ ପ୍ରଥମ ଥର କହିବା ପାଇଁ ଗଲେ, ପଶ୍ଚିମବଙ୍ଗରେ ଗୋଟେ ଟିଏମସି ଗଡ଼କୁ ଭାଙ୍ଗି ପଦ୍ମ ପ୍ରବେଶ କରିଛି। ମୁଁ ସିଧାସଳଖ ଭାବରେ ଯିବା ପାଇଁ ଚାହିଁବି, ତୁମ୍ଭନାଥ ବାବୁଙ୍କର ପ୍ରତିକ୍ରିୟା ନେଇନଥିଲି। ତୁମ୍ଭନାଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ରିଜନାଲ ପାର୍ଟି ଗୁଡ଼ିକ ଭାରତୀୟ ଜନତା ପାର୍ଟି ସମୂଳେ ବିନାଶ କରିଦେଉଛି କି ଏବଂ ରିଜନାଲ ପାର୍ଟି ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଇଛି କି, ତୁମ୍ଭନାଥ ବାବୁ?
ନାଇଁ, ଦେଖନ୍ତୁ, ବିହାରରେ ତତ୍କାଳୀନ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ଥରେ କହିଥିଲେ ବର୍ଷ ତଳେ ଯେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳମାନେ ଦେଶ ପାଇଁ ବୋଲି ବିପଦ। ଏବଂ ସେଇଟା ଆମେ ବର୍ତ୍ତମାନ ଦେଖୁଛୁ, ଆପଣ ମହାରାଷ୍ଟ୍ରଠୁ ଆରମ୍ଭ କରି।